Follow up lesson, A Tiny Warrior. ପିଲାମାନେ, ଆମେ ଉତ୍ଥାନ ପାଠ ସବୁ ସାରିଦେଲେଣି। ଆଚ୍ଛା, ତ ଇଂଲିଶର ମଧ୍ୟ ଆ ପୂର୍ବର ବିଷୟ ଗୁଡ଼ିକ ମୁଁ ଭିଡ଼ିଓ କରିଛି। ତୁମେମାନେ ମୋର ଚ୍ୟାନେଲକୁ ଦେଖିବ, ଯୋଉ ଲୋଗୋଟି ଅଛି, ଯେତେବେଳେ ଯୋଉ ଭିଡ଼ିଓଟି ଦେଖୁଛ, ଯୋଉ ଲୋଗୋଟି ଅଛି, ସେଠି ହାତ ମାରିଦେଲେ ଚ୍ୟାନେଲଟିକି ପଳେଇବ ତମେ। ତ ଚ୍ୟାନେଲର ଉପରେ ଲେଖା ହୋଇଛି ଭିଡ଼ିଓ, ପ୍ଲେଲିଷ୍ଟ, କମ୍ୟୁନିଟି ପୋଷ୍ଟ, ଏମିତି ଲେଖା ଅଛି। ତମେ ପ୍ଲେ ଲିଷ୍ଟରେ ହାତ ମାରିବ ତ ସବୁ ଯାକ ମୋର ଭିଡ଼ିଓ ଆସିଯିବ। ତ ତା ଭିତରୁ ତମେ ତମର class 8 English, sorry, class 7 English ବାହାର କରିଦେବ। ତମେ ତା ଭିତରୁ ସବୁ ଯାକ ଭିଡ଼ିଓ ମୋର ପାଇଯିବ। ଆ ପୂର୍ବ ବିଷୟ ଗୁଡ଼ିକ ସବୁ ବିଷୟ ପଢ଼ା ହୋଇଛି, ତା ସହିତ ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ମଧ୍ୟ ଆନ୍ସର ହେଇଛି। ମୁଁ କାହିଁକି ଏ କଥା କହିଲି ନା, ତୁମେମାନେ ବହୁତ ଜଣ କମେଣ୍ଟ କରିଛ ଯେ ଆମେ ପ୍ଲେଲିଷ୍ଟ କୋଉଠୁ ପାଉନାହୁଁ। ତ ମୁଁ ସେଥିପାଇଁ ତୁମକୁ ବତେଇଦେଲି, ତୁମେମାନେ ପ୍ଲେଲିଷ୍ଟକୁ ଯିବ ଏବଂ ପୂର୍ବ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖିନେବ, କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକ ମଧ୍ୟ କରିନେବ। ତାପରେ ଆଜି ଆମେ ପଢ଼ିବା ଏ ଟାଇନି ୱାରିୟର। ଏହି ବିଷୟଟିକୁ ଆମେ ଆଜି ପଢ଼ିବା, ଏ ଟାଇନି ୱାରିୟର। ଟାଇନି କ'ଣ? ଛୋଟ, କ୍ଷୁଦ୍ର, କୁନିଟା ହେଲା। ଆଉ ୱାରିୟର ଯୋଦ୍ଧା ହେଲା, ଯୋଦ୍ଧା। ଏ ଟାଇନି ୱାରିୟର ପଢିବା। ତମର ଇଚ୍ଛା ହଉଛି ଜାଣିବାକୁ? ଆଚ୍ଛା, ତ ଚାଲ, ମୁଁ ଏବେ ଇଂଲିଶରେ ପଢିଦେବି, ତାକୁ ଓଡ଼ିଆରେ ମଧ୍ୟ ବୁଝେଇଦେବି, ତାପରେ ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବି। ଠିକ ଅଛି? ତାପରେ ଚାଲ ଆମେ SGP 1ରେ ପଢିବା। କ'ଣ ଅଛି ଆମକୁ ଦେଇଛି ଦେଖିଲ। ତା ପୂର୍ବରୁ କେଡ଼େ ସୁନ୍ଦର ଚିତ୍ରଟିଏ ହେଇଛି। ଏଠି କ'ଣ ବସିକିରି ପିଲା ଦୁଇ ଜଣ ପାଠ ପଢୁଛନ୍ତି, ଭାଇ ଭଉଣୀ ପାଠ ପଢୁଛନ୍ତି। ଇଏ କିଏ ତାଙ୍କର ପାଠ ଦେଖୁଛନ୍ତି? କ'ଣ ହେଇଛି? ତମର ଇଚ୍ଛା ହଉଛି ନା ଜାଣିବା ପାଇଁ କ'ଣ ହେଇଥିବ ଗପଟାରେ? ଇଚ୍ଛା ହଉଛି? ଆଚ୍ଛା, ଆ ପୂର୍ବରୁ ଆମେ ପଢିଥିଲେ ଗୋଟେ ଗପଟେ ଯେ କିଭଳି ତମେ ଜାଣିଛ ଯୋଉ ରିଚ୍ ମ୍ୟାନ୍ ଥିବ, ହାଉ ପୁଅର we are. ଜଣେ ରିଚ୍ ମ୍ୟାନ୍ ତାଙ୍କ ପୁଅକୁ, ସିଏ ସବୁଠାରୁ ଧନୀ ଲୋକ, ସେ ପାହାଡ଼ ଉପରେ ଘରଟେ କରିକିରି ରହିଥିବେ। ସିଏ ଚାହୁଁଥିବେ ଯେ ମୋ ପୁଅ ଏଇଥିରେ ଖୁସିରେ ରହୁ, କିନ୍ତୁ ତାଙ୍କ ପୁଅ ସେସବୁଥିରେ ଖୁସି ନଥିବ। ସିଏ ଗରିବ ଲୋକମାନଙ୍କୁ ଦେଖିକିରି ଖୁସି ହଉଥିବ। ତ ସେ ଗପଟା ମଧ୍ୟ ପଢିବ, ବଢିଆ ଗପଟା ଅଛି। ମୁଁ ତାକୁ ସବୁ ଭିଡ଼ିଓ ବନେଇ ଦେଇଛି, ତାର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କରିଦେଇଛି। ତାକୁ ଦେଖିବ, ସେ ଗପଟି ଶୁଣିବ, ଇଣ୍ଟରେଷ୍ଟିଂ ଲାଗିବ। ହେଲା? ତ ଆଜି ଆମେ ଟାଇନି ୱାରିୟର ପଢିବା। ଏବେ ଚାଲ SGP 1କୁ ଯିବା। SGP 1. Read paragraph 1 and 2 and answer the questions. ଆଚ୍ଛା, ଆମେ ଦୁଇଟା ଯାକ ପାରାଗ୍ରାଫ ପଢିବା, ତାପରେ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର କରିବା। ଠିକ ଅଛି, ଚାଲ ଆଗ ପଢିବା। One evening, Mitu and Situ, ଦୁଇ ଭଉଣୀ ସେମାନେ, ମିତୁ ଆଣ୍ଡ ସିତୁ ନାଇଁ, ଜଣା ପଡୁଛି ତାଙ୍କ ନାଁରୁ। Two sisters were studying in their room. Mitu studies in class 7 and Situ in class 5. The two sisters were studying in two different schools. Their uncle, Mr. Giri, was watching them from a little distance. He was a retired teacher. He had come to visit them on a weekend. Mr. Giri saw Mitu reading one paragraph from her English textbook, then reading the meaning of this paragraph in Odia from a bazaar notebook or meaning book, which disturbed him. "If children study English like this, they will never learn English," he thought. ଆଚ୍ଛା, କ'ଣ ହେଲା? One evening, Mitu and Situ, two sisters, were studying in their room. ଦିନେ ସନ୍ଧ୍ୟାବେଳେ ମିତୁ ଆଉ ସିତୁ, ଯିଏକି ଦୁଇ ଭଉଣୀ, ସେ ତାଙ୍କର ରୁମରେ ବସିକିନି ପାଠ ପଢୁଥିଲେ। Mitu studies in class 7 and Situ in class 5. Mitu ପଢୁଛି କ୍ଲାସ୍ 7ରେ, ସିତୁ କ୍ଲାସ୍ 5ରେ। The two sisters were studying in two different schools. ଦୁଇ ଭଉଣୀ ଦୁଇଟା ଅଲଗା ଅଲଗା ସ୍କୁଲରେ ପଢୁଛନ୍ତି। Their uncle, Mr. Giri, was watching them from a little distance. କିଛି ଦୂରରେ ବସିକିରି ତାଙ୍କ ମାମୁଁ ତାଙ୍କୁ ଲକ୍ଷ୍ୟ କରୁଥିଲେ। He was a retired teacher. ସେ ମଧ୍ୟ ଜଣେ ଟିଚର, କିନ୍ତୁ ଅବସର ପ୍ରାପ୍ତ, ଅବସର ନେଇଗଲେଣି, ରିଟାୟାରମେଣ୍ଟ ହେଇଗଲାଣି ତାଙ୍କର। ଆଚ୍ଛା, he had come to visit them on a weekend. Weekend ମାନେ କ'ଣ?
ଗୋଟେ ସପ୍ତାହର ଶେଷ ଦିନରେ ସେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ଘରକୁ ବୁଲିବା ପାଇଁ ଆସିଛନ୍ତି। Mr. Giri saw Mitu reading one paragraph from her English textbook, then reading the meaning of this paragraph in Odia from a bazaar notebook or meaning book. ଆରେ ଆରେ, କ'ଣ କରୁଥିଲେ କିରେ ମିତୁ? ସେ ଦେଖିଲେ କ'ଣ, ମିଷ୍ଟର ଗିରି ଦେଖିଲେ କ'ଣ ନା ମିତୁ ତାର ଇଂଲିଶ ଟେକ୍ସଟ ବୁକ୍ର ଗୋଟେ ପାରାଗ୍ରାଫ ପଢୁଛି, ଦେନ୍ ତାର ପାଖରେ ରଖିଛି ଯୋଉ ଓଡ଼ିଆ ବଜାର ମିନିଂ ବୁକ୍, ଯୋଉ ତମେ ସବୁ ମିନିଂ ବୁକ୍ ଗୋଟେ ଗୋଟେ ରଖନି, ସେଇଭଳିଆ ଗୋଟେ ମିନିଂ ବୁକ୍ ରଖିକିରି ସେଥିରୁ ତାର ଓଡ଼ିଆ ମିନିଂକୁ ଦେଖୁଛି। ଏଷ୍ଟ ଜମା ଭଲ କଥା ନୁହଁ ନାଇଁ। Which disturbed him. ଏ କଥା ଗିରି ବାବୁଙ୍କୁ, ତା ଅଙ୍କଲଙ୍କୁ ଭଲ ଲାଗିଲା ନାହିଁ। ଆଚ୍ଛା, ତ ସେ କ'ଣ କଲେ? "If children study English like this, they will never learn English," he thought. ସେ ଭାବିଲେ ଯେ ଯଦି ପିଲାମାନେ ଏଇଭଳି ଢଙ୍ଗରେ ଇଂରାଜୀ ପଢ଼ିବେ, ତାହେଲେ ସେମାନେ କେବେ ବି ଇଂରାଜୀ ପଢ଼ିପାରିବେ ନାହିଁ। 2 number, the uncle was eager to help Mitu learn English on her own without the help of this meaning book. He came close to her and asked her to read the first paragraph of the lesson silently. The lesson was the story of cricket. The first paragraph was, "The shape and the size of a cricket ground are not fixed. They are different. The cricket ground of Melbourne in Australia is bigger than that of Firoz Shah Kotla in New Delhi. Similarly, the shape of the Chepauk cricket ground in Chennai is circular, but the Adelaide cricket ground in Australia is oval." ଆରେ ବାପରେ! ଆଚ୍ଛା, କ'ଣ ହେଉଛି ନା କେତେ ସବୁ କ୍ରିକେଟ ପଡ଼ିଆର ଆକାର ସବୁ କ'ଣ କ'ଣ, ତାକୁ ସେ ଏଠି ପଢୁଛି ସେ ଫାର୍ଷ୍ଟ ପାରାଗ୍ରାଫଟା। ଆଚ୍ଛା, the uncle was eager to help Mitu learn English on her own without the help of this meaning book. ତା ଅଙ୍କଲ କ'ଣ ଇଚ୍ଛା କରୁଥିଲେ ଯେ ମିତୁ ଇଂଲିଶ ନିଜେ ପଢୁ, ଏଇ ଯୋଉ ମିନିଂ ବୁକ୍ର ହେଲ୍ପ ସେ ନ ନେଇକିରି ପଢୁ। ତେଣୁ ସେ କ'ଣ କଲେ ନା he came close to her, ସେ ତା ପାଖକୁ ଆସିଲେ ଆଉ asked her to read the first paragraph of the lesson silently. କହିଲେ ତାକୁ ଯେ ତୁ ସାଇଲେଣ୍ଟଲି, ନୀରବରେ ଏଇ ପ୍ରଥମ ଅନୁଚ୍ଛେଦଟିକୁ ପଢ଼। ଆଚ୍ଛା, ତ ଲେସନଟି କ'ଣ ଥିଲା? The lesson was the story of cricket. Cricketer କାହାଣୀଟିଏ ଥିଲା। ତ ଫାର୍ଷ୍ଟ ପାରାଗ୍ରାଫଟି କ'ଣ ଥିଲା ନା the shape and size of a cricket ground are not fixed. ଯେ କ୍ରିକେଟ ପଡ଼ିଆ ଗୁଡ଼ିକର ଆକାର ସବୁଆଡ଼େ ଏକା ଭଳି ନୁହେଁ, କିଛି ସେମିତି ଗୋଟେ ସ୍ଥିର ନିର୍ଦ୍ଦିଷ୍ଟ ନାହିଁ ଯେ ଏତିକି ଏଇଭଳି ଗ୍ରାଉଣ୍ଡଟି ହବ। They are different. ସେ ସବୁ ବିଭିନ୍ନ ପ୍ରକାରର ଅଛି। ଆଚ୍ଛା, the cricket ground of Melbourne in Australia is bigger than that of Firoz Shah Kotla in New Delhi. ଆଚ୍ଛା, କ'ଣ ନା ଅଷ୍ଟ୍ରେଲିଆର ଯେଉଁ ମେଲବର୍ଣ୍ଣ କ୍ରିକେଟ ପଡ଼ିଆଟି, ସେ ନୂଆଦିଲ୍ଲୀର ଫିରୋଜ ଶାହ କୋଟଲା କ୍ରିକେଟ ପଡ଼ିଆ ଠାରୁ ବଡ଼। Similarly, the shape of the Chepauk cricket ground in Chennai is circular. ଆଚ୍ଛା, ସେଇଭଳି ଚେପକ୍ କ୍ରିକେଟ ଗ୍ରାଉଣ୍ଡ ଯୋଉଟାକି ଚେନ୍ନାଇରେ ଅଛି, ତାର ଆକାର କେମିତି ନା ଗୋଲ, ସର୍କୁଲାର ମାନେ ଗୋଲାକାର। ଆଚ୍ଛା, but the Adelaide cricket ground in Australia is oval. କିନ୍ତୁ ଅଷ୍ଟ୍ରେଲିଆର ଯୋଉ ଆଡିଲେଡ୍ କ୍ରିକେଟ ପଡ଼ିଆଟି ଅଛି, ତାର ଆକାର କିଭଳି ନା ଓଭାଲ ବା ଅଣ୍ଡା ଭଳି ହେଲା। ତ ଆମେ SGP 1ଟିକୁ ସାରିଦେଲେ। ଏବେ ଚାଲ ତାର ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। Comprehension questions. Who are there in paragraph 1? ଏହି ପାରାଗ୍ରାଫ 1 ଯୋଉଟା ଆମେ ପଢିଲେ, ସେଥିରେ କିଏ ସବୁ ଅଛନ୍ତି? Answer. In paragraph 1, there are two children, Mitu and Situ. Their uncle Mr. Giri was with them.
ଆଚ୍ଛା, କିଏ କିଏ ଥିଲେ ନା ପାରାଗ୍ରାଫ ୱାନ୍ରେ ମିଟୁ ଆଉ ସିଟୁ ଥିଲେ ଏବଂ ତାଙ୍କ ସାଙ୍ଗରେ ତାଙ୍କ ଅଙ୍କଲ ମିଷ୍ଟର ଗିରି ମଧ୍ୟ ଥିଲେ। Number 2, who are Mitu and Situ? Mitu ଆଉ ସିଟୁ କିଏ? Mitu and Situ are two sisters. Mitu ଆଉ ସିତୁ ଦୁଇ ଭଉଣୀ। Number 3, who visited them on a weekend? କିଏ ୱିକେଣ୍ଡରେ ତାଙ୍କୁ ଭିଜିଟ୍ କରିବାକୁ ଆସୁଥିଲେ? Answer, Mr. Giri, their uncle, visited them on a weekend. ତାଙ୍କର ମାମୁଁ ବା ତାଙ୍କ ଅଙ୍କଲ ମିଷ୍ଟର ଗିରି ତାଙ୍କ ଘରକୁ ସବୁ ୱିକେଣ୍ଡରେ ଆସୁଥିଲେ ଦେଖା କରିବା ପାଇଁ। Number 4, what was Mr. Giri? Mister ଗିରି ଜଣେ କ'ଣ ଥିଲେ? Answer, Mr. Giri was a retired teacher. He was the uncle of Mitu and Situ. Mister ଗିରି ଜଣେ ଅବସରପ୍ରାପ୍ତ ଶିକ୍ଷକ ଥିଲେ। ସେ ମିତୁ ଆଉ ସିତୁର ଅଙ୍କଲ ଥିଲେ। Number 5, what did Mr. Giri see? Mister Giri କ'ଣ ଦେଖିଲେ? Answer, Mr. Giri saw Mitu reading a paragraph from English textbook and then reading the meaning of the paragraph from a Bazaar meaning book. କ'ଣ ଦେଖିଲେ ନା ମିତୁ କ'ଣ କରୁଛି ନା ତା ଟେକ୍ସଟ ବୁକ୍ରୁ ଗୋଟେ ପାରାଗ୍ରାଫ ପଢୁଛି ଆଉ ତାର ପାଖରେ ରଖିଛି ତାର ବଜାର ମିନିଂ ବୁକ୍, ସେଥିରୁ ତାର ଓଡ଼ିଆ ମିନିଂଟା ପଚାରି ପଢ଼ିକିରି ବୁଝୁଛି। Number 6, what was Mitu reading? Mitu କ'ଣ କରୁଥିଲା? Answer, Mitu was reading a paragraph from English text book. Mitu ତାର ଇଂଲିଶ ଟେକ୍ସଟ ବୁକ୍ର ଗୋଟେ ପାରାଗ୍ରାଫ ପଢୁଥିଲା। Number 7, why was her uncle disturbed? ତ ଅଙ୍କଲ କାହିଁକି ଡିଷ୍ଟର୍ବ ରହିଲେ? କାହିଁ ତାଙ୍କୁ ଏସବୁ ଭଲ ଲାଗିଲା ନାହିଁ? Answer, her uncle was disturbed because he did not like learning English taking help of Bazaar notebook. ତାଙ୍କ ଅଙ୍କଲକୁ କାହିଁକି ଭଲ ଲାଗୁନଥିଲା? କାରଣ ସେ ଚାହୁଁନଥିଲେ ଯେ ଏଇଭଳି ଭାବରେ ଇଂରାଜୀ ସେମାନେ ପଢ଼ନ୍ତୁ ବୋଲି। ଆଡ଼େ ବଜାର ମିନିଂ ବହି ଦେଖିକିରି ଇଂଲିଶ ପଢ଼ିବା ଏଇଟା ତାଙ୍କୁ ପସନ୍ଦ ନଥିଲା। Number 8, what did her uncle ask her? ତାର ଅଙ୍କଲ ତାଙ୍କୁ କ'ଣ ପଚାରିଲେ? Answer, her uncle asked her to read the first paragraph of the lesson silently. ତାର ଅଙ୍କଲ ତାକୁ କହିଲେ ଯେ ସେଇ ଫାର୍ଷ୍ଟ ପାରାଗ୍ରାଫଟାକୁ ତୁ ନୀରବରେ ପଢ଼ ବସିକି। Number 9, what was the title of the lesson? ସେ ଲେସନର ଟାଇଟଲଟି କ'ଣ ଥିଲା? Answer, the title of the lesson was The Story of Cricket. ସେ ଲେସନର ଟାଇଟଲ ଥିଲା The Story of Cricket. Number 10, what was the first paragraph of the lesson about? ଲେସନର first ପାରାଗ୍ରାଫଟି କାହା ବିଷୟରେ ଥିଲା? Answer, the first paragraph of the lesson was about the shape and size of the cricket ground. ସେ ଯେଉଁ କ୍ରିକେଟ ଗ୍ରାଉଣ୍ଡର ସେପ୍, ଆକାର ଆଉ ସାଇଜ୍ ତାର, ସେ କିଭଳି ଭାବରେ କ୍ରିକେଟ ଗ୍ରାଉଣ୍ଡଟି ଅଛି ତାରି ବିଷୟରେ ବର୍ଣ୍ଣନା କରାଯାଇଛି। ଠିକ ଅଛି। Then number 11, how is this paragraph in your English book different from the paragraph in the meaning book? କିଭଳି ଭାବରେ ମିନିଂ ବୁକ୍ର ପାରାଗ୍ରାଫଟି ଆଉ ଟେକ୍ସଟ ବୁକ୍ର ପାରାଗ୍ରାଫଟି ଅଲଗା? ଆଚ୍ଛା, ତାର ଆନ୍ସର ଲେଖିବା। This paragraph from the English book teaches how to learn and improve knowledge in English. But the paragraph from meaning book only teaches what is the meaning of the paragraph. ଆମେ ଇଂଲିଶ ବହି ଟେକ୍ସଟଟା ପଢ଼ିଲେ ଆମେ ବୁଝିବା, ଆମର ଇଂଲିଶର ନଲେଜ ମଧ୍ୟ ବଢ଼ିବ। କିନ୍ତୁ ମିନିଂ ବହିରୁ ପଢ଼ିନେଲେ କ'ଣ ହେବ? ଖାଲି ଆମେ ତାର ମିନିଂଟା ବୁଝିବା। ଯାହା ଟେକ୍ସଟ ବୁକ୍ରେ ଅଛି ତାହାର ମିନିଂଟା ହିଁ ଏଥିରେ ଅଛି, ଆଉ କିଛି ଅଧିକା ନଲେଜ ବଢ଼ିବ ନାହିଁ। ତେଣୁ ତୁମେମାନେ ଜମା ସେ ଯେଉଁ ମିନିଂ ବହି, ଏମବିଡି ବହି, ଟେକ୍ସଟ ବୁକ୍, ଟେଷ୍ଟ ପେପର ନା ଯାହା ବି ସେ ବଜାର ମିନିଂ ବହି ମିଳୁଛି, ସେଗୁଡ଼ିକ ଜମା ପଢ଼ିବ ନାହିଁ। ଠିକ୍ ଅଛି। ତ ଏଇଠି ସରିଗଲା ଆମର କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍। ପୁଣି ଦେଖା ହେବା SGP 2ରେ। ଆଉ ଯଦି ତୁମେ ମୋର ଚ୍ୟାନେଲକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ।
ଆଉ ଯଦି ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବାକୁ ଚାହୁଁଛ, ତାହେଲେ ମୋର ପ୍ଲେ ଲିଷ୍ଟକୁ ଯାଇ 7 କ୍ଲାସ୍ ଇଂଲିଶ ମାରିଦେବ, ଇଂଲିଶ ରିଡର, ତ ସବୁଯାକ ଭିଡ଼ିଓ ଆସିଯିବ। ସବୁଯାକ ଦେଖିନେବ, କମ୍ପ୍ରିହେନ୍ସନ୍ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର ମଧ୍ୟ ଲେଖିନେବ। ଠିକ୍ ଅଛି? ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲିବ ନାହିଁ। ସମସ୍ତେ, ସବୁ ପିଲା ତୁମେ କମେଣ୍ଟ କରିବ, ତୁମକୁ କିଭଳି ଲାଗିଲା। ତ ମୋ କମେଣ୍ଟ ପଢ଼ିଲେ ମୋତେ ଆହୁରି ଇଣ୍ଟରେଷ୍ଟ ଆସୁଛି ତୁମମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ପକାଇବା ପାଇଁକା। ଠିକ୍ ଅଛି? ତେଣୁ କମେଣ୍ଟ ସେକ୍ସନରେ କମେଣ୍ଟ ଦେବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ। Till then, bye bye, take care and keep learning.